ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହାତ ପ୍ରାଥମିକ କୃଷି ସମବାୟ ସମିତି ପରିସରରେ କେନ୍ଦ୍ର ସରକାରଙ୍କ ସମବାୟ ବିଭାଗ ପକ୍ଷରୁ ନୂତନ ଗୃହ ଶୁକ୍ରବାର ଉଦ୍‌ଘାଟିତ ହୋଇଛି। ଏହି ନୂତନ ଗୃହକୁ ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଅମିତ ଶାହା ଭର୍ଚୁଆଲ ମାଧ୍ୟମରେ ଉଦ୍‌ଘାଟନ କରିଥିଲେ। ଏ ଅବସରରେ ନୂତନ ଗୃହ ପ୍ରବେଶ ଅବସରରେ କୃଷକମାନଙ୍କୁ ନେଇ ଏକ କୃଷିଭିତ୍ତିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ଅଞ୍ଜଳି ଦଳବେହେରା ଯୋଗ ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳ ଚାଷୀମାନଙ୍କୁ ସରକାରୀ ସହାୟତା, ଉନ୍ନତମାନର ଚାଷ ପାଇଁ ସରକାରଙ୍କ ପାଖରେ ଦାବି ରଖିବେ ବୋଲି କହିଥିଲେ। ସେବା ସମବାୟ ସମିତିର ସଭାପତି ଗତିକୃଷ୍ଣ ସିଂଙ୍କ ତତ୍ତ୍ୱାବଧାନରେ ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେବା ସମବାୟ ସମିତିର ସମ୍ପାଦକ ବିଶ୍ୱନାଥ ମହାଲିକ ବାର୍ଷିକ ବିବରଣୀ ପାଠ କରିଥିଲେ। ସଫଳତା ଦିଗରେ ସମ୍ପାଦକ ବିଶ୍ୱନାଥ ମହାଲିକ, ସହ ସମ୍ପାଦକ ଜିତେନ୍ଦ୍ର ବେହେରା, ଡାଟା ଏଣ୍ଟ୍ରି ଅପରେଟର ସୁମିତ୍ରା ଖିଲାର, ବଳଭଦ୍ର ବାରିକ ଉପସ୍ଥିତ ରହିଥିଲେ। ଶେଷରେ ସମାଜସେବୀ ମହେନ୍ଦ୍ର ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ନୂଆହାତା ପଞ୍ଚାୟତ ନୂଆହାତାର ମୁଁ ସମିତି ସଭ୍ୟ।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ବୁଲା ମନ୍ଦିର ଯେଉଁ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ ଉଦ୍ଘାଟନ ହେଲା, କ'ଣ କହିବେ ତାଙ୍କ ଭିତରେ?
ଏଇଟା ବହୁତ ଦିନ ହେଲା ହଇରାଣ ବହୁତ ହେଉଥିଲେ, କିନ୍ତୁ କେବେ ହେଇନଥିଲା। ଏବେ ଷ୍ଟାର୍ଟ ହେଲା, ବହୁତ ଦିନ ପରେ ଘର ଷ୍ଟାର୍ଟ ହେଲା। ମୁଁ ବହୁତ ଖୁସି ଅନୁଭବ କରୁଛି।
ନମସ୍କାର, ମୁଁ ମହେନ୍ଦ୍ର କୁମାର ଦଳବେହେରା, ଆମର ନୂଆହାତା ଗ୍ରାମବାସୀ। ଆଜି ଆମ ନୂଆ କରି ଆମର ସେବା ସମବାୟଟି ଆଜି ଆମର ଉଦ୍ଘାଟନ ହେଲା। ଏଠାରେ ଆମର ଧାନ ସଂରକ୍ଷଣ ମଣ୍ଡି ଏବଂ ଅଫିସ ଗୃହର ଆଜି ସବୁ ଉଦ୍ଘାଟନ ହେଲା ନୂଆ ରୂପରେ। ବହୁତ ପୁରୁଣା ଗୋଲାଘର ଥିଲା ଏଠି, ବହୁତ ହଇରାଣ ହେଉଥିଲେ ଲୋକମାନେ, ଶସ୍ୟ ଆଦି ଜିନିଷ ଠିକ୍ରେ ସଂରକ୍ଷିତ ହୋଇପାରୁନଥିଲା। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।